ପାର୍ବତୀ କାହିଁ?
ପାର୍ବତୀ?
ମନ୍ଦି କାହିଁ?
ହଁ।
ତାକୁ ଡକେଇ ଦେବି ଜାଣିଛ?
ତାକୁ ଡାକିଦେଲେ ପଡ଼ିବ ନା?
ଡକେଇ ଦିଅ।
ହଁ।
ପାର୍ବତୀ ବୋଲନ୍ତି ହର, ଯାତ୍ରା କି ହେବ ତୁମ୍ଭର? ଭୂତ ପ୍ରେତ ସାଙ୍ଗେ ରମି ରହିଛ ଶ୍ମଶାନ ଭୂମି। କରି ମନ ତୋଷ, କରି ମନ ତୋଷ। ଯୋଗୀ ପ୍ରକଟିତ ଦିଗମ୍ବର ବେଶ, କରି ମନ ତୋଷ।
ମୋ ପ୍ରାଣ ବାନ୍ଧବୀ ସଖୀ, ନାସ୍ତି କରୁଛ କାହିଁକି? ବଡ଼ ବୋଲି ତ୍ରିଭୁବନ ଜାଣନ୍ତି ସକଳ ଜନ। ଆମ୍ଭ ନାମ ଗୁଣ ଲାଭ, ନାମ ଗୁଣ ଶୁଣି କ୍ରୀଡ଼ା ବିନୋଦ ହରି ମନ ଲାଭ, ନାମ ଗୁଣ।
ସର୍ବଦା ଗଞ୍ଜେଇ ବିଡ଼ି ବୃଷଭ ବାହନେ ଚଢ଼ି, ବ୍ୟାଘ୍ର ଚର୍ମ ଅସ୍ଥି ହାର ଦେଖି ବଡ଼ ପଣତର।
ଯାଉ ଅଛି ଜଣା ହେ, ଯାଉ ଅଛି ଜଣା। ଭଦ୍ର ଚରଣେ ପରିସୀମା ଯାଉ ଅଛି ଜଣା।
ଛିଣ୍ଡାଳି ଅଟୁ ପାର୍ବତୀ, ନ ଛାଡ଼ିଲୁ ଦୁଷ୍ଟମତି, ପତି ପୁଣି ସେବା କରୁ ସଭାରେ ମହତ ସାରୁ। ଏକି ରୀତି ତାର, ଏକି ରୀତି ତାର। ଆଜଠାରୁ ଆମ ଘରୁ ହୁଅ ଦୂର, ଏକି ରୀତି ତାର।
ମାତାଙ୍କୁ ହରିଲ ଯେଣୁ, ମହାଦେବ ନାମ ତେଣୁ, ମାଇପ କରିବ କିସ, ଭକିଲ ସର୍ବଦା ବିଷ। ଅତି ଅପାଣ୍ଡୁକ, ଅତି ଅପାଣ୍ଡୁକ, ଧିକ ଧିକ ବୋଲି ତୁମ୍ଭ ଅବିବେକ, ଅତି ଅପାଣ୍ଡୁକ।
ଜଳଇ ଦୁର୍ଦଣ୍ଡ ଛୁଟି ନକର ପ୍ରପଞ୍ଚ ପାଟି, ଛେଳି ମୁଣ୍ଡ ପିତା ତୋର ରଖିନୁ ପରେ ଥର। ଥରିଲାଣି ଦେହ, ଥରିଲାଣି ଦେହ, ହଟାଇ ଦେବି ପିଠି ଆର ହୁଅଲ, ଥରିଲାଣି ଦେହ।
ହର କୋପ ଦେଖି କାଳୀ ତକ୍ଷଣ ଦେଇଲେ କଳି, କରିଣ ବହୁ ବିନତି, ଯାତ୍ରା ବିଧି ପଚାରନ୍ତି।
ଛନ୍ତି ହର ହେ କହୁ ଛନ୍ତି ହର, ଭଣଇ ମୂଷକ ସାହୁ ସୁଜନ ହେ କହୁ ଛନ୍ତି ହର।
ପାର୍ବତୀ ବୋଲନ୍ତି ଶିବ, ବ୍ରହ୍ମା ଆଦି ତିନି ଦେବ, କାହାଠୁ ହେଲ ସମ୍ଭବ ଈଶ୍ୱର ହେ? କେ ଅଟେ ତୁମ୍ଭ ପ୍ରିୟର ଈଶ୍ୱର ହେ?
ଈଶ୍ୱର ବୋଲନ୍ତି ଉମା, ଆମ୍ଭେ ହରିହର ବ୍ରହ୍ମା, ତିନି ଭୁବନ ଠାକୁର, ସୁଜିଅଛୁ ଚରାଚର ଉରିଲା। ନାଗ ସୁର ସୁର ଉରିଲା। ସବୁ ରଚନା ଭର ଉରିଲା।
ପୁଣି ପୁଛନ୍ତି ଗୌରୀ, ଯାତ୍ରା ବିଧାନ କିପରି? କୁହ କୁହ ତ୍ରିଲୋଚନ, ଶୁଣି ତ ସହେ ମନ ଈଶ୍ୱର ହେ।